ଆଜି ରାତିରେ ଓଡ଼ିଶାକୁ ମାଡ଼ି ଆସିବ ବିପଦ। ରାତିରେ କେହି ବି ଘରୁ ବାହାରିବେ ନାହିଁ। ଆସିଲା ସତର୍କ ସୂଚନା, ଭାସିବ ଓଡ଼ିଶା। ବାତ୍ୟାଠୁ ବି ଭୟଙ୍କର ରୂପ ଧାରଣ କରିବ ବର୍ଷା। ସାବଧାନ, ଆକାଶ ଭୟଙ୍କର ରୂପ ଧାରଣ କଲାଣି। ଆଜି ରାତିରେ ଓଡ଼ିଶା ପାଇଁ ରହିଛି ବଡ଼ ବିପଦ। ଏତିକି ବେଳେ ମାଡ଼ି ଆସିବ ଝଡ଼ ବର୍ଷା। ଆକାଶରେ ଚକମକ କରିବ ନିଆଁ। ଭୟଭୀତ ହୋଇପଡ଼ିବେ ଓଡ଼ିଶାବାସୀ। ଅହରହ ତୁହାକୁ ତୁହା ବର୍ଷା କାଚିବା ଆରମ୍ଭ କରିବ। ଭୟଭୀତ ହେଲେଣି ସାରା ଓଡ଼ିଶାବାସୀ। ଅଧା ଓଡ଼ିଶା ବୁଡ଼ିବ। ଏହି ଜିଲ୍ଲାକୁ ମିଳିଲା ସତର୍କ ସୂଚନା। ହୋଇଯାଆନ୍ତୁ ସାବଧାନ, ନହେଲେ ପରିସ୍ଥିତି ହୋଇପଡ଼ିବ ଭୟଙ୍କର। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଉତ୍ତର ଆଡ଼କୁ ଗତି କରିବା ସହ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ଆଶଙ୍କା ରହିଛି। ଆଗାମୀ 5 ଦିନ ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। ଦିନେ ଦୁଇ ଦିନରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ଚଳିତ ବର୍ଷ 17 ଦିନ ପୂର୍ବରୁ ଓଡ଼ିଶାକୁ ମୌସୁମୀ ଆସୁଛି। ରାଜ୍ୟରେ ଏବେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ପ୍ରବଳ ବର୍ଷା ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ରାତିରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ସତର୍କ ସୂଚନା ଜାରି ରହିଛି। ତେବେ ବର୍ଷା ସମୟରେ ବିଶେଷ କରି ବିଜୁଳି ଘଡ଼ଘଡ଼ି ମାରୁଥିବାରୁ ରାତିରେ କେହି ବି ଘରୁ ନ ବାହାରିବାକୁ କୁହାଯାଇଛି।